ଯଦି ଭୂଗୋଳ କହିବା, ତାହେଲେ ବର୍ଷକରେ ଦୁଇଟା ଋତୁ, ଗୋଟେ ହେଉଛି ଗ୍ରୀଷ୍ମ ଆଉ ଗୋଟେ ହେଉଛି ଶୀତ। ଯେତେବେଳେ ମୌସୁମୀ ଆସିଥାଏ, ବର୍ଷା ହୋଇଥାଏ, ତାପମାତ୍ରା କମିଥାଏ, ଆମେ ତାକୁ କହୁ ମୌସୁମୀ ବର୍ଷା, ମୌସୁମୀ ଋତୁ କହୁ। କିନ୍ତୁ ଯେହେତୁ ବର୍ତ୍ତମାନ ମୌସୁମୀ ଆସିପାରି ନାହିଁ, ପ୍ରାକ୍ ମୌସୁମୀ ବର୍ଷା ବିଶେଷ ହେଉନାହିଁ, ତାପମାତ୍ରା କମୁନାହିଁ, ତେଣୁ ଆମେ ତାକୁ ଖରା ହେଉଛି, ଆମେ ଯାହାକୁ ଅନୁଭବ କରୁଛେ। ଏଇଟା ଆଜି ତାହା ତାପମାତ୍ରା ଭୁବନେଶ୍ୱର ଆମେ କହିବା, ଆଜି ତାପମାତ୍ରା ପୁଣି ଗତକାଲି ଭଳିଆ ରହିବ, ହୁଏତ ଆସନ୍ତାକାଲି କିଛି କମିବ, ପରଦିନ ପୁଣି ତାପମାତ୍ରା ବଢ଼ିବ। ତାପରେ ତାପମାତ୍ରା ଆସନ୍ତା 10 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ତାପମାତ୍ରା ପ୍ରାୟ 36 ଡିଗ୍ରୀ ପାଖାପାଖି ରହିବ। ଯଦି ବା ପଶ୍ଚିମ ଦକ୍ଷିଣ ଆଭ୍ୟନ୍ତରରେ ତାପମାତ୍ରା କିଛି କମିବ, 32ରୁ 34 ଭିତରେ ରହିବ। ଉତ୍ତର ଆଭ୍ୟନ୍ତରରେ ମଧ୍ୟ ସେଇ 32 33 ରହିବ। କିନ୍ତୁ ପ୍ରଶ୍ନ ହେଉଛି, ବର୍ଷା କେବେ ହେବ? ବର୍ଷା କହିବା କି 19 ତାରିଖରୁ ଆମର ଉପକୂଳ କିଛି ବର୍ଷା ହେବ। କିନ୍ତୁ ଯଦି ମୌସୁମୀ ବର୍ଷା କହିବା, ଭଲ ବର୍ଷା କହିବା ନାହିଁ। ଆସନ୍ତା 10 ଦିନ ପର୍ଯ୍ୟନ୍ତ, ଆସନ୍ତା କହିବା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ନାହିଁ। ଉପକୂଳ ଓଡ଼ିଶା କହିବା, ବାଲେଶ୍ୱର ଠାରୁ କହିବା ଗଞ୍ଜାମ ପର୍ଯ୍ୟନ୍ତ ବର୍ଷା ଆସନ୍ତା 7 ଦିନରେ 5 ମିନିଟରୁ 20 ମିନିଟ୍ ହେବ, ଅତି ବେଶୀରେ 20 ମିନିଟ୍ ହେବ, ତାଠୁ ବେଶୀ ବର୍ଷା ନାହିଁ। କେଉଁଠି କେମିତି ବର୍ଷା ହେବ? ଯଦି କହିବା ଆଭ୍ୟନ୍ତର ଓଡ଼ିଶା କହିବେ, ଦକ୍ଷିଣ ଓଡ଼ିଶା କହିବା, ତେବେ ସେଇଟା କିଛି ବର୍ଷା ଅଧିକ ହେବ। ହୁଏତ ଆସନ୍ତା 24 ତାରିଖ ସୁଦ୍ଧା 40 ମିନିଟ୍ ବର୍ଷା ହେଇପାରେ। ବିଶେଷ କରି ଆମେ କହିବା କି ଉପକୂଳ ଜିଲ୍ଲାରେ ବାଲେଶ୍ୱର ଟୁ ଗଞ୍ଜାମ, ତା ସହିତ ସଂଲଗ୍ନ ଜିଲ୍ଲା ଯେମିତି କହିବା ଢେଙ୍କାନାଳ, ଅନୁଗୁଳ, ଏଗୁଡ଼ାକ ବର୍ଷା ହେବନି। ବର୍ଷା ଯେଉଁ କହିବା 30ରୁ 40 ମିଟର ହେଇପାରେ ଅତି ବେଶୀରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ। ସେଗୁଡ଼ାକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏପଟେ ରହିବା ଅବିଭକ୍ତ କଳାହାଣ୍ଡି, ଅର୍ଥାତ୍ କଳାହାଣ୍ଡି, ନୂଆପଡ଼ା, ଅବିଭକ୍ତ କୋରାପୁଟ ଚାରୋଟି ଜିଲ୍ଲା ଆଣ୍ଡ ଗଜପତି ଜିଲ୍ଲା, କନ୍ଧମାଳ ଆଣ୍ଡ ବୌଦ୍ଧ। ଏଇ ଜିଲ୍ଲାରେ ଆମର ଏଇ 13ଟି ଜିଲ୍ଲାରେ ହେବ। ମୟୂରଭଞ୍ଜରେ ହୁଏତ କିଛି 40 ଅଧିକ ହେଇପାରେ। ତାପରେ ୟା ବର୍ଷା ନେବାର କାରଣ ହେଉଛି ଦୁଇଟି। ଗୋଟିଏ ହେଉଛି ତ ଆମର ମୌସୁମୀ ଟ୍ରଫ୍ ସୃଷ୍ଟି ହୋଇଥାଏ ସ୍ୱାଭାବିକ ସ୍ଥାନରେ, ରାଜସ୍ଥାନଠୁ ନେଇ ଆମର କଲକାତା ପର୍ଯ୍ୟନ୍ତ, ସେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହିତ ହୋଇଥାଏ, ରାଜ୍ୟରେ ବର୍ଷା ହୋଇଥାଏ। ଦ୍ୱିତୀୟଟି ହେଲା, ଯଦି ଆମର ଉତ୍ତର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୁଏ, ତାହେଲେ ରାଜ୍ୟରେ ବର୍ଷା ହୋଇଥାଏ। ଆକଳନ କରାଯାଉଛି ଯେ ଆସନ୍ତା 25 ତାରିଖ ଦିନ ଓଡ଼ିଶାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହାଦ୍ୱାରା ରାଜ୍ୟରେ ବର୍ଷା ହେବ। 25 ତାରିଖ ଠାରୁ ରାଜ୍ୟରେ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ତା'ର ଲୋକେସନ୍ କହୁଛି ଯେ ଓଡ଼ିଶାର ଜଷ୍ଟ ଉପରେ, ତେଣୁ ଉତ୍ତର ଉପକୂଳ ପୁଣି ବାଲେଶ୍ୱରଠୁ ନେଇକି ଆମେ ଜଗତସିଂହପୁର ପର୍ଯ୍ୟନ୍ତ କହିବା ବର୍ଷା ହେବାର ସମ୍ଭାବନା ଅଛି। ତାର ଦକ୍ଷିଣରେ କହିବା, ଜଗତସିଂହପୁର ଠାରୁ ଦକ୍ଷିଣରେ ସେପଟେ କହିବା ଆମେ ସମ୍ବଲପୁର ପର୍ଯ୍ୟନ୍ତ କହିବା, ଏ ସମସ୍ତ ଅଞ୍ଚଳରେ କେନ୍ଦ୍ରୀୟ, ପଶ୍ଚିମ, ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। କେବେ? 25 ପରେ। ସାଧାରଣ ଭାବେ ଦେଖନ୍ତୁ, ଜୁନ୍ ଜୁଲାଇ ହେଉଛି ଉତ୍ତର ବଙ୍ଗ, ସ୍ୱାଭାବିକ ଭାବେ ଉତ୍ତର ବଙ୍ଗୋପସାଗର, ଅଗଷ୍ଟ ସେପ୍ଟେମ୍ବର ହେଉଛି ମଧ୍ୟ ବଙ୍ଗୋପସାଗର, ଅକ୍ଟୋବର ନଭେମ୍ବର ଯେଉଁ ଆମର ବାତ୍ୟା ହୁଏ ସେତେବେଳେ ହେଉଛି ଦକ୍ଷିଣ ବଙ୍ଗୋପସାଗର। ଏହି ସମୟରେ ଲଘୁଚାପ ସୃଷ୍ଟି ଥାଏ। ଉତ୍ତର ବଙ୍ଗୋପସାଗରରେ ଏହି ସମୟରେ ଜୁନ୍ ଜୁଲାଇ 2 ମାସରେ ପ୍ରାୟ 3ରୁ 4ଟି ଲଘୁଚାପ ସୃଷ୍ଟି ଥାଏ। ଜୁନ୍ ମାସରେ 2ରୁ 3ଟି ହୋଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ମୋଟେ ସୃଷ୍ଟି ହୋଇନାହିଁ। ଫଳତଃ ରାଜ୍ୟରେ ବର୍ଷା ନାହିଁ। ଗତକାଲି ସୁଦ୍ଧା ରାଜ୍ୟରେ ପ୍ରାୟ 41%, ସିଭିୟର ଡେଫିସିଟ୍, 41% ବର୍ଷା ନିଅଣ୍ଟା ହେଇଛି। ଆଉ ଯେଉଁ ବର୍ଷା ଯେଉଁ ଆମେ କହିବା କି ଯାଜପୁର କହିବା, ଜଗତସିଂହପୁର କହିବା, କେନ୍ଦ୍ରାପଡ଼ା କହିବା, ସମ୍ବଲପୁର କହିବା, ମାଲକାନଗିରି କହିବା ବା କନ୍ଧମାଳ କହିବା, ଏଇ ଯେଉଁ ଜିଲ୍ଲାରେ 6ଟି ଜିଲ୍ଲାରେ ବର୍ଷା ହେଇଛି, ଏଟା ହେଉଛି ପ୍ରଥମ ସପ୍ତାହର, ଜୁନ୍ ପ୍ରଥମ ସପ୍ତାହର। ତାର ମୂଲ୍ୟ କିଛି ନାହିଁ, ତାପରେ ତାପମାତ୍ରା ଏତେ ଅଛି, ଏତେ ଅଧିକ ରହୁଛି ଆଣ୍ଡ ବାଷ୍ପୀକରଣ ଏତେ ଅଧିକ ହେଉଛି। ତେଣୁ ଏଇ ବର୍ଷାଟା କୌଣସି ନା ତାପମାତ୍ରା ପାଇଁ, ସାଧାରଣ ଲୋକଙ୍କ ପାଇଁ ବା କୃଷି ପାଇଁ କୌଣସି ଉପଯୋଗୀ ହୋଇପାରେ ନାହିଁ।
ସାର୍, ଏ ଯୋଉ ଲଘୁଚାପ ସୃଷ୍ଟି ହଉନି କାହିଁକି, କ'ଣ?
ୟାର କହୁ ଲଘୁଚାପ ଦେଖନ୍ତୁ, ତାପମାତ୍ରା ବଙ୍ଗୋପସାଗର ଯଥେଷ୍ଟ ଅଛି ଏକ, ଦୁଇ ବାୟୁର ଉତ୍ତର ବଙ୍ଗୋପସାଗରରେ ବାୟୁର ଆର୍ଦ୍ରତା କମ୍ ରହୁଛି, ଭର୍ଟିସିଟି ଯେଉଁ ଉପରକୁ ଯିବ, ଉପରକୁ ଯିବାଟା ନାହିଁ। କାହିଁକି ଯେତେବେଳେ ତାପମାତ୍ରା, ତିନୋଟି କାରଣ ହେଉଛି, ତିନୋଟି କଣ୍ଡିସନ୍ ହେଉଛି। ଗୋଟେ ହେଉଛି ବାୟୁ ସମୁଦ୍ର ପତନ ତାପମାତ୍ରା ଅଧିକ ରହିବ, 28ରୁ ଅଧିକ, କିନ୍ତୁ ବର୍ତ୍ତମାନ 32 ରହୁଛି। ଦୁଇ ହେଉଛି ଆମର ସେ ପବନରଟା ଘୂର୍ଣ୍ଣିବଳୟ ହେବ, ଘୂର୍ଣ୍ଣି ହେବ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଆମେ ଯାଉଛି ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗର ଛାଡ଼ିଦେଲେ ଯାଉଛି, ଇଷ୍ଟର୍ଲି ପବନ ଯେତେବେଳେ ଆସିବ ତାହେଲେ ସେଟାକୁ ବୁଲିବ, ସେଟା ହେଇପାରୁନି ଏକ। ଏଣ୍ଡ ଉପର ବାୟୁ ପ୍ରବାହ, ଉର୍ଦ୍ଧ୍ୱଗାମୀ ବାୟୁର ପ୍ରବାହ ମଧ୍ୟ ଧୀମା ରହୁଛି।
ନା, ତାପମାତ୍ରା ନିୟମ ବର୍ତ୍ତମାନ ତ ତାପମାତ୍ରା ହେଲେ ହିଁ, ଯେତେବେଳେ ତାପମାତ୍ରା ମାର୍ଚ୍ଚ ମାସ ଠାରୁ ବଢ଼ି ବଢ଼ି ସ୍ଥଳଭାଗ ତାପମାତ୍ରା ବଢ଼ି ବଢ଼ି ଯିବ, ତାହେଲେ ଲଘୁଚାପ ପ୍ରେସର କମ୍ ରହିବ ଆଣ୍ଡ ବାୟୁଟା ଉପରକୁ ଆଗେଇ ଆଗେଇ ଯିବ। ଏଇଟା ହେଉଛି ତାର କଣ୍ଡିସନ୍, ଯାହା ଫଳରେ କି ଆପଣ ମୌସୁମୀ ଟ୍ରଫ୍, ମନସୁନ୍ ଟ୍ରଫ୍ ସୃଷ୍ଟି ହୋଇଥାଏ। ଅସୁବିଧା ହେଉଛି ଯେତେବେଳେ ଆମର ପୂର୍ବରୁ ଗୋଟେ ଆମର ଇଏ ବାତ୍ୟା ସୃଷ୍ଟି ହେଲା, ବାତ୍ୟା ସୃଷ୍ଟି ହେଲା ପରେ ଯେଉଁ ପବନଟା ଆମର ଆସିବା କଥା, ଦକ୍ଷିଣ ପଶ୍ଚିମ ଆସିବା କଥା ବିଷୁବରେଖା ଦେଇକିରି ବଙ୍ଗୋପସାଗରକୁ, ତା ପ୍ରଥମେ ନଥିଲା, ଏବେ କିଛି ଦିନ ଆସୁଛି। କିନ୍ତୁ ସେଟାର ଆସୁଛି କେଉଁଠି? ଆମେ କହିବା, ଯଦି କହିବା ଦକ୍ଷିଣ ବଙ୍ଗ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯେଉଁ ଶେଷ ହେଇଛି, ସେଠୁ ସିଧା ଯାଉଛି, ଆମେ କହିବା ଯେ ମ୍ୟାଁମାର ଯାଉଛି, ସେ ପର୍ଯ୍ୟନ୍ତ ଫାଣ୍ଟାଷ୍ଟିକ୍ ହେଉଛି, ବର୍ଷା ବି ହେଉଛି। ତାର ଉତ୍ତରକୁ ଯେତେବେଳେ ହେବ, ବାୟୁ ପ୍ରବାହ ହେଇପାରୁନାହିଁ।
ଚାଷ ପାଇଁ କ'ଣ?
ଚାଷ ପାଇଁ ବର୍ତ୍ତମାନ କହିବା, ଚାଷ ବର୍ତ୍ତମାନ କୌଣସି ମତେ ବୁଣାବୁଣି କରନ୍ତୁ ନାହିଁ, ତଳି ପକା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆମେ କହିବା କି ପଶ୍ଚିମ ଆଭ୍ୟନ୍ତରୀଣ ଅଞ୍ଚଳରେ ମାଟି ବତର ଦେଖି 23 ପରେ ଆପଣ ବୁଣାବୁଣି କରନ୍ତୁ। କିନ୍ତୁ ଉପକୂଳ କହିବା ଅପେକ୍ଷା କରନ୍ତୁ, 25 ପରେ ଲଘୁଚାପ ବର୍ଷା ପରେ କରିବେ। କାହିଁକି ଯଦି ତା ଆଗରୁ କହିବେ, ଯେମିତିକି ବର୍ଷା ହୁଏ 3ରୁ 4 ଦିନ କାଳ କମ୍ ସେ କମ୍ ବତର ଥିବ, ଅର୍ଥାତ୍ ଯେତେବେଳେ ଆମେ 50 ମିନିଟ୍ର ବର୍ଷା ନ ହୁଏ, ସେ ପର୍ଯ୍ୟନ୍ତ ଆପଣ ବୁଣାବୁଣି କରନ୍ତୁ ନାହିଁ। ଯେଉଁକି ଉପକୂଳରେ କେନ୍ଦ୍ରାପଡ଼ା ଠାରୁ ଏ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ପୁରୁଣା ଜାନୁଆରୀ ପ୍ରଥମ ସପ୍ତାହରେ ବର୍ଷା ଛାଡ଼ି ଦିଅନ୍ତୁ, ତାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ 50 ମିନିଟ୍ ବର୍ଷା ନ ହେଇଛି ଆଜିଠାରୁ, ସେ ପର୍ଯ୍ୟନ୍ତ ବୁଣାବୁଣି କରିବେ ନାହିଁ, ଯାହା ଆସିବ 25 ପରେ। ତେଣୁ ଗଜାମରୁଡ଼ିର ସମ୍ଭାବନାକୁ ଏଡ଼ାଇବାକୁ ହେଲେ ଆଉ ଅପେକ୍ଷା କରନ୍ତୁ, ଉପକୂଳରେ 25 ଆଗରୁ ବୁଣାବୁଣି କରନ୍ତୁ ନାହିଁ।